ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କଠୋର ହେବା ପ୍ରସଙ୍ଗ। ହାଇକୋର୍ଟ ବାର ସଭାପତି ଗୋପାଳକୃଷ୍ଣ ମହାନ୍ତି କହିଛନ୍ତି, ଆମେ କୋର୍ଟ କାର୍ଯ୍ୟ ଅଚଳ କରିନାହୁଁ। ଭୁଲ ତଥ୍ୟକୁ ଆଧାର କରି ସୁପ୍ରିମକୋର୍ଟ ତାଙ୍କ ଅବଜରଭେସନ ଦେଇଛନ୍ତି। ତେବେ ଆମେ ଏଥିରେ ଭୟଭୀତ ନୋହୁଁ। ହାଇକୋର୍ଟ ଭୁଲକୁ କେବେ ପ୍ରଶ୍ରୟ ଦେବେନି ବୋଲି ଆମେ ଆଶା ରଖୁଛୁ। ଆଜି ଆକ୍ସନ କମିଟି ବୈଠକରେ ଏହା ଉପରେ ଆଲୋଚନା କରାଯିବ। ହାଇକୋର୍ଟରେ ଦୀର୍ଘ 15 ବର୍ଷ ହେଲାଣି ବିଚାରପତି ପଦ ପୂରଣ ହେଉନି। 2,14,000 ମାମଲା ପଡ଼ି ରହିଛି। 14 ଜଣ ଜଜ୍ରେ କାମ ଚାଲିଛି ବୋଲି ସେ କହିଛନ୍ତି। କଲେଜିୟମ ବ୍ୟବସ୍ଥାରେ ବିଚାରପତି ନିଯୁକ୍ତିରେ ସ୍ୱଚ୍ଛତା ରହୁନି ବୋଲି ସେ ଅଭିଯୋଗ କରିଛନ୍ତି। ଦୀର୍ଘ 4 ବର୍ଷ ହେଲାଣି ହାଇକୋର୍ଟର କେହି ଓକିଲ ବିଚାରପତି ହୋଇନାହାନ୍ତି। ଅନ୍ୟପଟେ ଗତକାଲି ସୁପ୍ରିମକୋର୍ଟ ଓକିଲଙ୍କ ଧର୍ମଘଟ ଯୋଗୁଁ ହାଇକୋର୍ଟ ଅଚଳ ହେବା ପ୍ରସଙ୍ଗ ନେଇ କ୍ଷୁବ୍ଧ ହୋଇଥିଲେ। ହାଇକୋର୍ଟର ସ୍ଥିତି ସ୍ୱାଭାବିକ ପାଇଁ ସ୍ଥାନୀୟ ପୋଲିସ ସକ୍ଷମ ହୋଇପାରିବ ନା ଅର୍ଦ୍ଧସାମରିକ ବାହିନୀ ମୁତୟନ କରିବାକୁ ପଡ଼ିବ ବୋଲି ପଚାରିଥିଲେ।
ଯେଉଁ ବେସିସ୍ରେ ଏମଡି ଗୋଟେ ଅର୍ଡ଼ର ପାସ୍ କରିଛନ୍ତି, ସେଇ ତାର କିଛି ସତ୍ୟତା ନାହିଁ, କିଛି ଏଇଟା ସମ୍ପୂର୍ଣ୍ଣ ଅମୂଳକ। ଯାହା ବି ଓଡ଼ିଶା ହାଇକୋର୍ଟ ତଥାକଥିତ ଆଇନଜୀବୀ ଶିବଶଙ୍କର ମିଶ୍ର କୋର୍ଟରେ କହିଛନ୍ତି, ସେଥିରେ ସେ କେଉଁ ବେସିସ୍ରେ କହିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ଉପରେ ଆଧାରିତ। ତେଣୁ ଆମେ ପ୍ୟାନିକ୍ ନୁହଁ ଯେ ପାରାମିଲିଟାରୀ ଫୋର୍ସ ଆସୁ କି ମିଲିଟାରୀ ଫୋର୍ସ ଆସୁ, ଯେହେତୁ କୌଣସି କଜ୍ ଅଫ୍ ଆକ୍ସନ୍ ନାହିଁ, ଆମେ ମଧ୍ୟ ଆଶା କରୁଛୁ ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟ କେବେ ଏପରି ଭୁଲ ଜିନିଷରେ ପ୍ରଶ୍ରୟ ଦେବେ ନାହିଁ ଏବଂ ସେମାନେ ତାଙ୍କ ତରଫରୁ ନିଶ୍ଚିତ ଭାବରେ ଯାହା କାର୍ଯ୍ୟ ପନ୍ଥା ଗ୍ରହଣ କରିବା କଥା କରିବେ। ଯେହେତୁ ଓଡ଼ିଶା ହାଇକୋର୍ଟଙ୍କ ପାଇଁ ସେ ଏପରି ତଥ୍ୟ ଉପସ୍ଥାପନ କରିଛନ୍ତି, ଆମେ ଆଶା କରୁଛୁ ଓଡ଼ିଶା ହାଇକୋର୍ଟଙ୍କ ତରଫରୁ ଯଥାଚିତ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରାଯିବ। ଏଇ ଯେଉଁ ଭୁଲ ତଥ୍ୟ ଉପରେ ଆଧାରିତ ହେଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅବଜରଭେସନ୍ ଦେଇଛନ୍ତି, ତାକୁ ଏକ୍ସପଞ୍ଜ କରିବା ପାଇଁ ହୁଏତ ମାନ୍ୟବର ଓଡ଼ିଶା ହାଇକୋର୍ଟ କାର୍ଯ୍ୟକ୍ରମ ଗ୍ରହଣ କରିପାରନ୍ତି।